ସକାଳୁ ସକାଳୁ ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ଆଜି ପ୍ରବଳ ବର୍ଷା, ପବନ ଓ ବଜ୍ରପାତ ନେଇ 7 ଜିଲ୍ଲାକୁ ଅରେଞ୍ଜ ଏବଂ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱର ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ମାର୍କେଟ୍ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ସୂଚନା। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା ଅନୁମାନ। ଏକ କପଡ଼ା ଦୋକାନରେ ହଠାତ୍ ନିଆଁ ଲାଗିବା ପରେ ଏଥିରେ ଜଳିଯାଇଛି 20ରୁ ଅଧିକ ଦୋକାନ। ଖବର ପାଇ ଅଗ୍ନିଶମ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଚାଲିଛି। ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟା ମାମଲା। ବହୁଚର୍ଚ୍ଚିତ ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ନାୟକଙ୍କୁ ହତ୍ୟା କରିବା ଘଟଣା। ମୁଖ୍ୟ ଅଭିଯୁକ୍ତକୁ ଆଜୀବନ ଓ ସହଯୋଗୀଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ରାଉରକେଲାରେ ଅଏଲ୍ ଇଣ୍ଡିଆ ବାୟୋ ପ୍ଲାଣ୍ଟ। 10 ଏକର ଜମିରେ କଡ଼ା ସୁରକ୍ଷା ମଧ୍ୟରେ କାମ ଆରମ୍ଭ। ଲୁହାକେରା ନିକଟରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଏକ ବାୟୋ ପ୍ଲାଣ୍ଟ 10 ଏକର ଜାଗାରେ ପ୍ରତିଷ୍ଠା କରାଯାଉଛି। ଏଥିପାଇଁ ଆଜି କାମ ଆରମ୍ଭ କରାଯିବାର ଥିବାରୁ ସୁରକ୍ଷା ଦିଗରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ମୋଦିଙ୍କ ନେତୃତ୍ୱକୁ ଆମେରିକାର ପ୍ରଶଂସା। ପୁଣି ଭାରତର ପ୍ରଶଂସାରେ କରିଛି ଆମେରିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ନୀତିକୁ ନେଇ ନେତୃତ୍ୱକୁ ପ୍ରଶଂସା କରିଛି ଆମେରିକା। ଭାରତରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ସର୍ଗିଓ ଗର୍ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ବନ୍ଧୁ ବୋଲି ମାନିଥାନ୍ତି ଏବଂ ଭାରତ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଅବସର। ସ୍ଥଳସେନା ମୁଖ୍ୟ ପଦରୁ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଜି ଅବସର ଗ୍ରହଣ କରିଛନ୍ତି। ନୂଆ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ଧୀରଜ ସେଠ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅବସର ନେବା ପୂର୍ବରୁ ନୂଆଦିଲ୍ଲୀରେ ଜାତୀୟ ସ୍ମାରକୀରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏସୀୟ କ୍ରୀଡ଼ା ପାଇଁ ହରମନପ୍ରୀତ ଅଧିନାୟିକା ରହିଲେ। ଆଇସିସି ମହିଳା ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତୀୟ ଦଳ ସେମିଫାଇନାଲରେ ଯୋଗ୍ୟତା ଅର୍ଜନରେ ବିଫଳ ହେବା ସତ୍ତ୍ୱେ ହରମନପ୍ରୀତ କୌର ତାଙ୍କ ନେତୃତ୍ୱ ବଜାୟ ରଖିଛନ୍ତି। ଜାପାନରେ ସେପ୍ଟେମ୍ବର 19ରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏସୀୟ କ୍ରୀଡ଼ାର କ୍ରିକେଟ ଇଭେଣ୍ଟ ଲାଗି ହରମନପ୍ରୀତଙ୍କୁ ଭାରତୀୟ ମହିଳା ଦଳର ନେତୃତ୍ୱ ଭାର ଦିଆଯାଉଛି। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଏକ ପରୀକ୍ଷଣ। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଇ-20 ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଏକ ଚଳିତ ପରୀକ୍ଷଣ ପର୍ଯ୍ୟାୟରେ ରହିଛି ଏବଂ ଆସନ୍ତା ବର୍ଷ ସୁଦ୍ଧା ଏହାର ପ୍ରକୃତ ପ୍ରଭାବ ସ୍ପଷ୍ଟ ହେବ ବୋଲି ମଙ୍ଗଳବାର ଦିନ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି।